ରତ ଚାଷୀଙ୍କୁ ବୁଝାଇବାରେ କେନ୍ଦ୍ର ସରକାର ପୁଣି ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର ଦେଇଥିବା ସଂଶୋଧନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଚାଷୀ। ଆଇନରେ ସଂଶୋଧନ ନୁହେଁ, ଆଇନ ରଦ୍ଦ ଦାବିରେ ଚାଷୀ ଅଟଳ ରହିଛନ୍ତି। ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଆସନ୍ତା 12 ତାରିଖରେ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବେ। 14 ତାରିଖରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ବିକ୍ଷୋଭ କରାଯିବ। ବିଜେପି କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ ହେବ। 14 ତାରିଖରେ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ରାଜପଥକୁ ଅବରୋଧ କରାଯିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ କୃଷି ଆଇନକୁ ନେଇ ରାଷ୍ଟ୍ରପତିଙ୍କୁ ଫେରାଦ ହୋଇଛନ୍ତି ବିରୋଧୀ। 24ଟି ରାଜନୈତିକ ଦଳର ପ୍ରତିନିଧି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି 5 ଜଣ ନେତା। ଶରଦ ପୱାର, ସୀତାରାମ ୟେଚୁରୀ ପ୍ରମୁଖ ସାମିଲ ଥିବା ଏହି ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଏହି ତିନିଟି ବିଲ୍ କର୍ପୋରେଟକୁ ଖୁସି କରିବାକୁ ଅଣାଯାଇଛି, ଯାହା ଚାଷୀମାନେ ବୁଝି ସାରିଛନ୍ତି। ସୀତାରାମ ୟେଚୁରୀ କହିଛନ୍ତି, ଅଗଣତାନ୍ତ୍ରିକ ହିସାବରେ ବିଲ୍ ପାସ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୁଣି ବିଫଳ ହୋଇଛନ୍ତି କେନ୍ଦ୍ର ସରକାର ଆନ୍ଦୋଳନରତ ଚାଷୀଙ୍କୁ ବୁଝାଇବାରେ। ତ ଏହି ସମସ୍ୟାର ସମାଧାନ କିଭଳି ଭାବରେ ହେବ, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି। କିଭଳି ଭାବରେ ସମାଧାନର ବାଟ ବାହାରିବ?
ଦେଖନ୍ତୁ, ଅନ୍ନଦାତା ଯୋଉ ସଡ଼କରେ ଅଛନ୍ତି କରୋନାର କମ୍ପନ ଭିତରେ ଏବଂ ଏଇ ସର୍ଦ୍ଦିରେ, ତା ଭିତରେ ସର୍ଦ୍ଦି ଯୋଗୁଁ 3 ଜଣ ଯୋଉ ଅଛନ୍ତି ଏଠି ଗୁରୁତର ଭାବରେ ଅସୁସ୍ଥ ହେଇଛନ୍ତି ଆନ୍ଦୋଳନରତ କୃଷକଙ୍କ ମଧ୍ୟରୁ। ଆଉ କାଲି ଦିନ ଯାକର ଘଟଣାକ୍ରମ ସୁନିତା ଆପଣ ଜାଣିଥିବେ, ସରକାରଙ୍କ ତରଫରୁ କ୍ୟାବିନେଟରେ ଆପ୍ରୁଭ କରି 5ଟି ପ୍ରସ୍ତାବ, ସଂଶୋଧନ ପ୍ରସ୍ତାବ ତାଙ୍କ ପାଖକୁ ପଠାଗଲା ଏବଂ ଠିକ ସନ୍ଧ୍ୟା 5ଟାରେ 20 ଜଣରୁ ଉର୍ଦ୍ଧ୍ୱ କୃଷକ ନେତା ସେମାନେ ଯେଉଁଭଳି ଭାବରେ ଆକ୍ରମକ ରୂପରେ ପ୍ରେସ କନଫରେନ୍ସ କଲେ ଏବଂ କହିଲେ ସରକାର ପ୍ରଥମେ ଏଇ ଯୋଉ କୃଷି ନୀତିକୁ ରଦ୍ଦ କରୁ, ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ସେଥିପାଇଁ ସେମାନେ କହିଲେ 12 ତାରିଖ ଦିନ ଆମେ ଦିଲ୍ଲୀ ଜୟପୁର, ଦିଲ୍ଲୀ ଆଗ୍ରା ଯୋଉଟା କି ହଉଛି ଲାଇଫ ଲାଇନ ଦିଲ୍ଲୀର, ସେଟାକୁ ବ୍ଲକ କରିବେ। ଆଉ 14 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେଭେଲଠୁ ଆରମ୍ଭ କରି ଲୋକମାନଙ୍କ ପାଖକୁ ଯିବେ ଏବଂ ସବୁ ଜାଗାରେ ଭାରତ ବର୍ଷରେ ଜଣାଇବେ ଏଇ କଳା କାନୁନର କଣ କଣ ରହିଛି ଖାମିଆ ଆଉ କାହିଁକି ସେମାନେ ଆନ୍ଦୋଳନ। ୟା ଭିତରେ ମୁଁ ସୁନିତା ଆପଣଙ୍କୁ କହି ରଖେ, ଯୋଉ କିଛି କୃଷକ ଏଠାରେ ଖରାପ, ଯୋଉ କିଛି କୃଷକ ଏଠାରେ ଅସୁସ୍ଥ ହୋଇଛନ୍ତି, ତାଙ୍କର ପରିବାର ଏବଂ ତାଙ୍କର ସାଙ୍ଗସାଥି ମାନେ ସେମାନେ ପଞ୍ଜାବ ହରିୟାଣାରୁ ଆସୁଛନ୍ତି ଘଟଣାସ୍ଥଳକୁ ଏବଂ ସେଇ ଆନ୍ଦୋଳନ ସ୍ଥଳକୁ ଏବଂ ତାଙ୍କର ସେବା କରିବା ପାଇଁ। ପ୍ଲସ୍ ଶିରୋମଣି ଅକାଳୀ ଦଳ ତରଫରୁ ଯୋଉ ଯୋଉ କୃଷକମାନେ ଆସୁଛନ୍ତି ଏଠିକି ଜଏନ କରିବାକୁ ପହଞ୍ଚିବାରେ ଲାଗିଛନ୍ତି, ସେମାନଙ୍କୁ ମାଗଣାରେ ସେମାନଙ୍କୁ ଦିଆଯାଉଛି, ଡିଜେଲ ଦିଆଯାଉଛି ବା ପେଟ୍ରୋଲ ଦିଆଯାଉଛି। ଏଇଭଳି ଭାବରେ ଆମେ ଯଦି ଦେଖିବା, କୃଷକମାନେ ଆନ୍ଦୋଳନରତ, ସରକାର ତାଙ୍କର ଚେଷ୍ଟା କରି ଅମିତ ଶାହା ମିଟିଂ କଲେ, ପ୍ରଧାନମନ୍ତ୍ରୀ ବି ମଧ୍ୟ ତା ପୂର୍ବରୁ ନିଜର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗେ ମିଟିଂ କଲେ, ଏମାନଙ୍କ ସମସ୍ୟା ପାଇଁ ଚିନ୍ତିତ ବୋଲି କହିଲେ। ଏପିଏମସିରେ ହଉ, ଏସେନ୍ସିଆଲ କମୋଡିଟି ଆକ୍ଟରେ ହଉ, କଣ୍ଟ୍ରାକ୍ଟ ଫାର୍ମିଂରେ ହଉ, ବିଜଲି ଉପରେ ହଉ, ସବସିଡି ଉପରେ, MS Swaminathan committee report ଉପରେ ହଉ, ସରକାର ଯୋଉ ଯୋଉ ଜିନିଷ ଗୁଡ଼ିକ କିଛି ସଂଶୋଧନ ପ୍ରସ୍ତାବ ଦେଇଥିଲେ, ପରାଲି ଜଳେଇବା ଉପରେ ହଉ, ସେଗୁଡ଼ିକୁ କୃଷକ ସଂଗଠନ ମାନେ ମନା କରିଦେଇଛନ୍ତି।
ନିହାତି ଭାବରେ ଆଶୁତୋଷ, ସରକାରଙ୍କ ପକ୍ଷରୁ ଯେଉଁ ସବୁ ସଂଶୋଧନ ପ୍ରସ୍ତାବ ଦିଆଯାଇଥିଲା ତାକୁ ତ ପ୍ରତ୍ୟାଖ୍ୟାନ କରିଛନ୍ତି ଚାଷୀ। ତେଣୁ ସରକାରଙ୍କ ପାଇଁ ଅଡୁଆ ନିହାତି ଭାବରେ ବଢୁଛି। ବର୍ତ୍ତମାନ ସରକାର ପୁରା ହରଡ଼ ଘଣାରେ, କାରଣ ଆଇନ ରଦ୍ଦ ଦାବିରେ ଅଟଳ ରହିଛନ୍ତି ଚାଷୀ।
ନିଶ୍ଚିତ ଭାବରେ ଗୋଟିଏ କଥା ତାଙ୍କର ରହିଲା, ଆଇନକୁ ତମେ ରଦ୍ଦ କର। ପାର୍ଲାମେଣ୍ଟରେ ଯୋଉଭଳି ଭାବରେ କାଲି ପ୍ରେସିଡେଣ୍ଟକୁ ଭେଟିଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ, ସୀତାରାମ ୟେଚୁରୀ ହୁଅନ୍ତୁ ବା ଶରଦ ପାୱାରଜୀ ହୁଅନ୍ତୁ ବା ଡି ରାଜା ହୁଅନ୍ତୁ, ସେମାନେ ମଧ୍ୟ କହିଛନ୍ତି ଗୋଟେ ଅଗଣତାନ୍ତ୍ରିକ ଉପାୟରେ ଏମାନଙ୍କୁ କରିଛନ୍ତି, ପାସ୍ କରିଛନ୍ତି ଏବଂ ସେମାନେ କୃଷକମାନଙ୍କୁ ଭରସା ଦେଇଛନ୍ତି ଯେ ଆପଣମାନେ ହଟନ୍ତୁ ନାହିଁ, ଡଟନ୍ତୁ ନାହିଁ, ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। 24ଟି ପଲିଟିକାଲ ପାର୍ଟି ସେମାନେ ଭାରତ ବନ୍ଦକୁ ତାଙ୍କର ସଫଳ କରିବାରେ ତାଙ୍କୁ ସମର୍ଥନ ଦେଇଥିଲେ। ଏକଡ଼େ ଗଳି ଗଳିରେ ଆପଣ ଦେଖିବେ ଉତ୍ତରପ୍ରଦେଶ, ପଞ୍ଜାବ, ବିହାର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲୋକମାନେ କୃଷକମାନଙ୍କୁ ସମର୍ଥନ ଦେଇ, ଅନ୍ନଦାତାମାନଙ୍କୁ ସମର୍ଥନ ଦେଇ ସେମାନେ ଚାହୁଁଛନ୍ତି କିଛି ଗୋଟେ ସମସ୍ୟାର ସମାଧାନ ହଉ। ସରକାର ମଧ୍ୟ ତାଙ୍କର କେନ୍ଦ୍ରୀୟ କୃଷି ମନ୍ତ୍ରୀଙ୍କ ନେତୃତ୍ୱରେ ହଉ ବା ବର୍ତ୍ତମାନ ଗୃହମନ୍ତ୍ରୀ ନିଜେ ଅଣ୍ଟା ଭିଡି ଯେତେବେଳେ ବାହାରକୁ ଆସିଲେ ଏବଂ କ୍ୟାବିନେଟରେ ଆପ୍ରୁଭ କରେଇଲେ, ସଂଶୋଧନ ପ୍ରସ୍ତାବ ତାଙ୍କୁ ପଠେଇଲେ, ସେଟାକୁ ଖାରିଜ କରିଦିଆଗଲା। ବର୍ତ୍ତମାନ ଦେଖିବାକୁ ଗଲେ ଯୋଉଭଳି ଭାବରେ ସେମାନେ କହିଛନ୍ତି ବିଜେପିର ନେତା, ବିଜେପିର ମନ୍ତ୍ରୀ, ବିଜେପିର ଏମଏଲଏ ମାନଙ୍କୁ ଘେରାଉ କରିବେ, ଦିଲ୍ଲୀର ସ୍ଥିତି ଆପଣ ବୁଝିପାରୁଥିବେ କଣ ହବ।
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଚାଷୀଙ୍କ ପ୍ରତି ସମର୍ଥନ ବଢୁଛି, ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେଉଛି। ଆସନ୍ତା 12ରେ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରାଯିବ, 14 ତାରିଖରେ ଦେଶର ସମସ୍ତ ଜିଲ୍ଲା।
ମୁଖ୍ୟାଳୟ ଆଗରେ ବିକ୍ଷୋଭ କରାଯିବ ଏବଂ ବୁଝାଇବାରେ ଆନ୍ଦୋଳନରତ ଚାଷୀଙ୍କୁ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର ଏବଂ ଅଟଳ ରହିଛନ୍ତି ଚାଷୀ ଆଇନ ରଦ୍ଦ ଦାବିରେ। ଆଇନରେ କୌଣସି ପ୍ରକାର ସଂଶୋଧନ ନୁହେଁ, ଆଇନ ରଦ୍ଦ ଦାବିରେ ଅଟଳ ରହିଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।